ସାରା ଦିନ ଆମେ ଖାଉଥିବା ଖାଦ୍ୟ ମଧ୍ୟରେ ସକାଳ ଜଳଖିଆ ସମସ୍ତଙ୍କ ପାଇଁ ଭାରି ଜରୁରୀ ହୋଇଥାଏ। କିନ୍ତୁ କିଛି ଲୋକ ନିଜର ବ୍ୟସ୍ତତା କାରଣରୁ ହେଉ କିମ୍ବା କୌଣସି କାରଣରୁ ଏହାକୁ ସ୍କିପ୍ କରିଦିଅନ୍ତି। କିନ୍ତୁ ଯଦି ଆପଣ ସକାଳ ଜଳଖିଆକୁ ସ୍କିପ୍ କରିଦେଉଛନ୍ତି ବା ସକାଳ ଜଳଖିଆ ଆପଣ ଯଦି ଖାଉନାହାନ୍ତି, ତେବେ ଆପଣ ଆଜିଠାରୁ ଏହି ଭୁଲ ଭୁଲରେ ମଧ୍ୟ କରନ୍ତୁ ନାହିଁ, କାହିଁକି ନା ଆପଣ ଭୋଗିପାରନ୍ତି ଏହି ସମସ୍ୟା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭବିଷ୍ୟତରେ ଗୁରୁତର ସମସ୍ୟା ହୋଇପାରେ, କାହିଁକି ନା ସକାଳ ଜଳଖିଆ ନ ଖାଇବା ଦ୍ୱାରା ଆପଣଙ୍କ ହୃଦୟ ଭଲ ଭାବରେ କାମ କରେ ନାହିଁ, ଯେଉଁଥିପାଇଁ ଆପଣଙ୍କ ହୃଦୟ ସହିତ ଜଡ଼ିତ ସମସ୍ୟା ମଧ୍ୟ ହୋଇପାରେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ସକାଳ ଜଳଖିଆ ସ୍କିପ୍ କଲେ ଆପଣଙ୍କ ଶରୀର ଉପରେ କେଉଁ ସବୁ ପ୍ରଭାବ ପଡ଼ିଥାଏ। ପ୍ରଥମତଃ, ଯଦି ଆପଣ ଜଳଖିଆ ଖାଉନାହାନ୍ତି, ତେବେ ଆପଣ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନରେ ଅଧିକ ଭୋକିଲା ଅନୁଭବ କରନ୍ତି ଏବଂ ଆପଣ ପରିପୂର୍ଣ୍ଣ ଚର୍ବି, କ୍ୟାଲୋରି, ମିଠା ଜାତୀୟ ଖାଦ୍ୟ ଖାଇବା ଆରମ୍ଭ କରନ୍ତି, ଯେଉଁ କାରଣରୁ ଆପଣଙ୍କ ଓଜନ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରେ। ଯଦି ଆପଣ ଜଳଖିଆକୁ ଅଣଦେଖା କରନ୍ତି, ତେବେ ଏହା ମଧୁମେହ ହେବାର ସମ୍ଭାବନା ବଢ଼ାଇଥାଏ। ସେଭଳି କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ରହିଥାଏ। ଯଦି ଆପଣ ଜଳଖିଆ ସହିତ ଦିନ ଆରମ୍ଭ ନ କରନ୍ତି, ତେବେ ଆପଣଙ୍କୁ ଅନେକ ଗମ୍ଭୀର ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଆପଣ ମଧ୍ୟ କ୍ୟାନ୍ସର ରୋଗର ଶିକାର ହୋଇପାରନ୍ତି। ସେଥିପାଇଁ ଜଳଖିଆକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଯେଉଁ ଲୋକମାନେ ସକାଳ ଜଳଖିଆ କରନ୍ତି ନାହିଁ, ସେମାନଙ୍କର ରକ୍ତଚାପ ସାଧାରଣ ଅପେକ୍ଷା ଅଧିକ ରହିବାକୁ ଲାଗେ, ଯାହା ଧମନୀ ରକ୍ତ ପ୍ରବାହକୁ ପ୍ରଭାବିତ କରିଥାଏ। ଯେତେବେଳେ ଆପଣ ଜଳଖିଆ ନ ଖାଆନ୍ତି, ସେହି ସମୟରେ ଆପଣଙ୍କ ରକ୍ତରେ ଶର୍କରା ସ୍ତର କମ୍ ହୋଇଥାଏ ଏବଂ ଏହା ଉଚ୍ଚ ରକ୍ତଚାପ ଏବଂ ମୁଣ୍ଡବିନ୍ଧାର କାରଣ ହୋଇପାରେ। ତେଣୁ ଜଳଖିଆ ଖାଇବାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ।